ଆଗକୁ ସ୍ନାନ ପୂର୍ଣ୍ଣିମା, କିଭଳି ଶୃଙ୍ଖଳିତ ଭାବେ ଏହି ନୀତି ସମ୍ପନ୍ନ ହେବ ସେ ନେଇ ପରିଚାଳନା ବୈଠକରେ ଆଲୋଚନା ହୋଇଛି। ଏଥିସହ ବୈଠକରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ଅଧିକାରୀ ଯୋଗ ଦେଇଛନ୍ତି। ମନ୍ଦିର ସେବାୟତମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ବୈଠକରେ କଣ କଣ ସବୁ ଆଲୋଚନା କରାଗଲା ଏବଂ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବୈଠକ ଶେଷ ହୋଇନାହିଁ, ବୈଠକ ଚାଲିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। କିନ୍ତୁ ବୈଠକର ମୁଖ୍ୟ ଚାରୋଟି ଏଜେଣ୍ଡା ରହିଛି। ଗୋଟିଏ ହେଉଛି ଆପଣଙ୍କ ଚାବି ପ୍ରସଙ୍ଗ ଆଲୋଚନା, ଦ୍ୱିତୀୟଟି ହେଉଛି ସ୍ନାନ ପୂର୍ଣ୍ଣମୀ ଏବଂ ତୃତୀୟଟି ହେଉଛି ଘୋଷଯାତ୍ରା ଉଦ୍ଦେଶ୍ୟରେ, ଚତୁର୍ଥଟି ହେଉଛି ଶଙ୍କରାଚାର୍ଯ୍ୟ ମଠରେ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଇସ୍ୟୁକୁ ନେଇକରି ମାପଚୁପ ଚାଲିଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏ ଚାରୋଟି ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। ଆଲୋଚନାରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରୁଥିବା ବେଳେ ଜିଲ୍ଲାପାଳ ଅଛନ୍ତି, ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ଏସପି ଅଛନ୍ତି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଅଛନ୍ତି। ତ ଇଏ ଯେହେତୁ ପରିଚାଳନା କମିଟିର ବଡ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଡକାଯିବାର ଏକମାତ୍ର କାରଣ ହେଉଛି ଜିଲ୍ଲାପାଳଙ୍କର ଯୋଉ ଟ୍ରେଜେରୀ ବଦଳରେ ଯୋଉ ରେକର୍ଡ ରୁମରୁ ଚାବି ବାହାରିଲା ତା ଉପରେ ବିସ୍ତୃତ ଆଲୋଚନା କରାଯିବା ଏବଂ କିଭଳି ଭାବରେ ମନ୍ଦିର ଭିତରେ ଥିବା ଯୋଉ ରତ୍ନ ଭିତର ରତ୍ନ ଭଣ୍ଡାରରେ ଯୋଉ ପାଣି ସୋକ୍ କରୁଛି, ପାଣି ଯୋଉ ବହୁଛି କାନ୍ଥରୁ, ମନ୍ଦିର ପ୍ରତି ବିପଦ ଅଛି, ସେଥିପ୍ରତି ସେ ବିଷୟ ଉପରେ ଆଲୋଚନା କରାଯିବା ମରାମତି ଉଦ୍ଦେଶ୍ୟରେ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ ଏବଂ ସବୁର ଆଲୋଚନା ହବା ପାଇଁ ପୂର୍ବରୁ ଆମକୁ ଜଣା ପଡିଥିଲା। ଯେହେତୁ ରୁଦ୍ଧ କୋଠରୀ ଭିତରେ ଆଲୋଚନା ଚାଲିଛି, ଗଣମାଧ୍ୟମ ଜାଣିବାର କୌଣସି ମାନେ ଅଭିପ୍ରାୟ ମଧ୍ୟ ନାହିଁ କଣ ତା ଭିତରେ ଆଲୋଚନା ଚାଲିଛି। କିନ୍ତୁ ଯୋଉ ଏଜେଣ୍ଡା ଚାରୋଟି ରହିଥିଲା ତାରି ଉପରେ ବିସ୍ତୃତ ଆଲୋଚନା କରାଯାଉଥିବ ବୋଲି ଆମେମାନେ ଆଶା କରୁଛୁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ।